ସିଲେଇ ଶିକ୍ଷା ପ୍ରଦାନ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି ଜଣେ ପୁରୁଷ। ଏପରି ପ୍ରେରଣାଦାୟକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଟୁପାଉଡ଼ା ପଞ୍ଚାୟତର ଟୁପାଉଡ଼ା ଗାଁରେ। ଏହି ଗ୍ରାମରେ ନିଃଶୁଳ୍କ ସିଲେଇ ଶିକ୍ଷା ପ୍ରଦାନ କରୁଛନ୍ତି ମୋତିରାମ ପୋଡ଼। ମୋତିରାମ ଜଣେ ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ନିଜର ପେଟପାଟଣା ଚିନ୍ତା ଛାଡ଼ି ସେ 2016 ମସିହାରୁ ଗାଁ ଗାଁ ଯାଇ ମାଗଣାରେ ସିଲେଇ ଶିକ୍ଷା ପ୍ରଦାନ କରି ଆସୁଛନ୍ତି। ସେ ଏପର୍ଯ୍ୟନ୍ତ ଅନେକ ମହିଳାଙ୍କୁ ସିଲେଇ ଶିକ୍ଷା ଦେଇସାରିଛନ୍ତି। କପଡ଼ା କାଟିବା, କପଡ଼ା ସିଲେଇବା ଆଦିକୁ ଗାଁର ମହିଳାମାନେ ଆଦରର ସହ ଗ୍ରହଣ କରୁଛନ୍ତି। ସାଧାରଣତଃ ମହିଳାମାନେ ଘରେ ରହୁଥିବା ବେଳେ ନିଜ କପଡ଼ା ଟିକକ ସିଲେଇବା ପାଇଁ ମଧ୍ୟ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଏପରି ପରିସ୍ଥିତିରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ତାଲିମ ଦେଉଛନ୍ତି ମୋତିରାମ। ମହିଳାମାନେ ନିଜ ଲୁଗା ସହ ଗାଁ ଲୋକଙ୍କ ଲୁଗା ସିଲାଇ କରି ଅର୍ଥ ଉପାର୍ଜନ କରୁଥିବା ବେଳେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ମୋତିରାମଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପ୍ରୟାସରେ ମୋତିରାମଙ୍କ ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ଏନେଇ ସେ ପ୍ରଶାସନ ନିକଟରେ ସହାୟତା ପାଇଁ ଗୁହାରି କରିଛନ୍ତି। ଯଦି ପ୍ରଶାସନ ତରଫରୁ କିଛି ସହାୟତା ମିଳେ, ତେବେ ସେ ଆଗକୁ ଆହୁରି ଭଲ ଭାବରେ ଶିକ୍ଷା ପ୍ରଦାନ କରିପାରିବେ ବୋଲି ପ୍ରକାଶ କରିଛନ୍ତି।
ମୋର୍ ନାଁ ରଜନୀ ବାଗ, ବାଙ୍କେଲ ପଞ୍ଚାୟତ। ଆଉ ମୁଇଁ ମୁରିବାହାଲ ମିଶନ ଶକ୍ତି ଯେନ୍ଟା ICDSର କୋଷାଧ୍ୟକ୍ଷ ଅଛେଁ। ଟେଲରିଂ ବିଷୟରେ ଯେନ୍ଟା ଚାଲିଛେ ସେଟା ବହୁତ ଭଲ୍। ଯେନ୍ଟା ମା' ମାନେ ନିଜର୍ ହାତେ ନିଜେ ଦୁଇ ପଇସା ରୋଜଗାର କରିପାରବେ, ନିଜର୍ ପିଲା ଛୁଆକେ ପଢ଼େଇ ଲେଖେଇ କରିପାରବେ, କାହାର ଉପରେ ନିର୍ଭର କରବାକେ ନେଇ ପଡ଼େ। ନିଜେ ଜଣେ ଦୁଇ ପଇସା ରୋଜଗାର କରିକି ନିଜର୍ ଘରକେ ଠିକ୍ସେ ଚଲେଇ ପାରବେ, ସେଥିର୍ଲାଗି ଆମେ ବହୁତ ଖୁସି।
ସାର୍, ମୋର୍ ନାଁ ହସ୍ମିତା ଲୁହା, ମୋର୍ ଗାଁ ନାଁ ଟୁପାଗଡ଼ା, ଯେନ୍ଟାକି ଇନ ଶିଖା ହଉଛେ। ଆଉ ଆଗରୁ କିଛି ବର୍ଷ ପୂର୍ବରୁ ବି ଶିଖା ହଉଥିଲା, ଆଉ ଏବେ ବି ଶିଖା ହଉଛେ, ଯେନ୍ଟାକି ଭଲ୍ ଶିଖା ହଉଛେ। ପହଲା ତ କଟିଂ ଶିଖା ହେଇଛେ, ଆଉ ଆଗ୍କେ କିଛି ଏବେ ଯେନ୍ମାନେ ସିଲାଇ ଆଗରୁ ଯେନ୍ମାନେ ଶିଖିଛନ୍, ସେମାନେ ଯେନ୍ ମସିନ୍ର ଟ୍ରାଏ ବି କରୁଛନ୍ ନ। ଆଉ ଆମର୍ ସାର୍ ଯେନ୍ ହଉଛନ୍ କି ମୋତିରାମ ପୋଡ଼, ଭଲ୍ ଶିଖଉଛନ୍। ଆଉ ଯାହା ଆମେ ଶିଖୁଛୁଁ, ଯେନ୍ଟା ନିଜର୍ ନିଜେ ଟିକେ କିଛି କରିପାର୍ମା, କାହାର ଉପରେ ଯେନ୍ଟାକି ନିର୍ଭର ହେବାକୁ ନାଇଁ ପଡ଼ବା।
ମୋତିରାମପୁର ପତ୍ରାପାଲି ଖ ପଞ୍ଚାୟତର ମୁଇଁ। ଆଉ ଆମର୍ ମୁରିବାହାଲ ବ୍ଲକର ପହଲା ଏଇଟା ଟୁପାଗଡ଼ା ପଞ୍ଚାୟତରେ ସିଲେଇ ଶିକ୍ଷା ଦିଆହେଉଛି।
କେତେ ଦିନ ହେଲାନ?
ଆମେ 2016ରୁ କରୁଛୁଁ, 4 ନମ୍ବର ଚାଲିଛି। ଆଉ ଆମେ କେନ୍ତା କରି ଆମର୍ ବ୍ଲକର ଲୋକମାନେ ବେକାରୀ ପାଠଶାଠ ଛାଡ଼ି ରୋଜଗାର କର୍ମୁ ବୋଲିକରି ଏଇଟା ପ୍ରୟାସ ଜାରି ରଖୁଛୁଁ। ଯେନ୍ ବିଜେଡ଼ି ପ୍ରାର୍ଥୀ ଅଜୟ ଦାସ କଣ୍ଟାବାଞ୍ଜିର, ସେମାନେ ଟିକେ ବହୁତ ବହୁତ ସହଯୋଗ କରିଛନ୍। ଆଉ ଟୁପାଗୁଡ଼ାର ପଞ୍ଚାୟତରେ ଏଇଟା ପହଲା କରି ହେଉଛି। ଆର୍ ସେମାନେ କହୁଛନ୍ କି ନିଜେ ଆମର୍ ମୁରିବାହାଲ ବ୍ଲକର ସବୁ ପଞ୍ଚାୟତକେ ସିଲେଇ ଶିକ୍ଷା ଦିଆଯାଏ ବୋଲି କହୁଛନ୍। ଆଗ୍କେ ତ ଆଜ୍ଞା ଆମର ଏଇଟା ବ୍ଲକ ହେଲା, ଆଗ୍କେ ଆମର ବଲାଙ୍ଗୀର ଜିଲ୍ଲାର ସବକେ ବି ଶିଖାବାର୍ ଲାଗି ଆମେ ପ୍ରୟାସ ଜାରି ରଖ୍ମା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।